So hello everyone, welcome to OHSC 2.0। ତ ଆଜିର କ୍ଲାସ୍କୁ ସମସ୍ତଙ୍କୁ ମୁଁ welcome ଜଣାଉଛି ପିଲାମାନେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥର ସେଟ୍ ଓ ଏହାର ପ୍ରୟୋଗର ଏକ୍ସରସାଇଜ୍ ୱାନ୍ର ବିର କ୍ୱେଶ୍ଚିନ୍ ଆନ୍ସର୍। ତ ଯେତିକି ସବୁ କ୍ୱେଶ୍ଚିନ୍ ରହିଲା ଏକ୍ସରସାଇଜ୍ ୱାନ୍ର ବିରେ, ସବୁ କ୍ୱେଶ୍ଚିନ୍ ଆମେ ଗୋଟେ ଭିଡ଼ିଓରେ ଫିନିଶ୍ କରିବା। ଇଏ ତମର ୱାନ୍ ସଟ୍ ରହିବ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ୱାନ୍ରୁ ପୁରା ଲାଷ୍ଟ 6 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି? ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଚ୍ୟାନେଲକୁ ନୂଆରେ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ତ କ୍ୱେଶ୍ଚିନ୍ ନମ୍ବର 1। ତ ଦେଖ ପିଲାମାନେ, କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଆମେ ଲେଖିବା। ସବୁ ଆଇରେ ଆମର ଚାରିଟା ଲେଖା ଅପସନ୍ ଅଛି ପିଲାମାନେ, ଯାହା ଠିକ୍ ତ ସେଇଟା ଆମେ ଲେଖିବା। ଦେଖ, ଫାଷ୍ଟ ଆମର କ'ଣ ଦେଇଛି? 1 ନମ୍ବରରେ ଇ ସେଟ୍ ଦେଇଛି। ଇ ମାନେ ହେଉଛି ଗୋଟେ ବ୍ୟାପକ ସେଟ୍। ତ ଇ ସେଟ୍ରେ କ'ଣ ଅଛି ଆମର? 1, 2, 3, 4, 5। ଠିକ୍ ଅଛି ପିଲାମାନେ? ତ ଦେଖ, ଏଠାରେ ଯଦି ଇଏ ହେଲା ଗୋଟେ ଇ ସେଟ୍, ତ ଆକୁ ଯଦି ଆମେ ଇ ସେଟ୍ ନେବା, ତ ଆମେମାନେ ଜାଣିଛେ କ'ଣ ପିଲାମାନେ? ଯଦି ଇଏ ଏ ହେଲା ମାନେ ଇଏ କ'ଣ ହେବ? ଏ ଡେସ୍। ଠିକ୍ ଅଛି? ତ ଏ ମାନେ ଗୋଟେ ସେଟ୍ ଆମେ ନେଲେ, ତାର ପରିପୂରକ ହେଉଛି କ'ଣ ପିଲାମାନେ? ଏ ଡେସ୍। ତ ଏଇଠି ନୋଟିସ୍ କର, ଏସ୍ ଗୋଟେ ସେଟ୍ ଦେଇଛି କ'ଣ? 2, 4 ଦେଇଛି। ତେବେ ପଚାରିଛି କ'ଣ? ଏସ୍ ଡେସ୍ ପଚାରିଛି, ମାନେ ଏସ୍ ର ପରିପୂରକ ସେଟ୍ଟା ପଚାରିଛି। ତ ଆମେ ଜାଣିଛେ ପିଲାମାନେ, ଶିଖିଥିଲେ ବେସିକ୍ କନସେପ୍ଟରେ, ଏ ଡେସ୍ ଇକ୍ୱାଲ୍ କ'ଣ ହେବ? ଇ ମାଇନସ୍ ଏ କି ନାହିଁ? ଇ ରୁ ଯଦି ଆମେ ଏ କୁ ମାଇନସ୍ କରିବା, ଆମେ ଏ ଡେସ୍ ପାଇବା। ଠିକ୍ ସେମ୍ ଏଠି ତମର କ'ଣ ହେଇଯିବ ପିଲାମାନେ? ଏସ୍ ଡେସ୍ ମାନେ କ'ଣ ହେଇଯିବ? ଇ ରୁ ଆମେ ଏସ୍ କୁ ମାଇନସ୍ କରିବା। ବୁଝିପାରୁଛ? ଖାଲି ଏ ବଦଳରେ ଏସ୍ ଅଛି ଏଠି। ତାହେଲେ ବର୍ତ୍ତମାନ ଦେଖ, ଏଠି ଇ ରେ ଆମର କ'ଣ କ'ଣ ଅଛି? ଇ ରେ ଆମର 1, 2, 3, 4, 5 ଅଛି। 1, 2, 3, 4, 5 ମାଇନସ୍ ଏସ୍ ସେଟ୍ରେ କ'ଣ ଅଛି? 2, 4 ଅଛି। ତାହେଲେ ଏଇ ସେଟ୍ରୁ ଏଇଟା ଆମେ ମାଇନସ୍ କରିଦେବା। 2, 4 ଏଥିରୁ ବାହାର କରିଦିଅ। ତ ରହିଲା କ'ଣ ପିଲାମାନେ? 1, 3, 5 ରହିଲା। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର, ଏଇଟା ତୁମକୁ ବୁଝିବା ପାଇଁ କହିଲି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ 1, 3, 5। ତ ଏଠି ଆମେ ଲେଖିଦେବା ଏସ୍ ଡେସ୍ ହେଇଯିବ 1, 3, 5। ବୁଝିଲେ ସମସ୍ତେ? ଯଦି ଅପସନ୍ ଦେଖିବା ଆମେ, ଅପସନ୍ ସି ରେ ଅଛି ପିଲାମାନେ, ଅପସନ୍ ସି ହେଇଯିବ ଏଠି ଆନ୍ସର। ଚାଲ, ନେକ୍ସଟ ନମ୍ବର ଯିବା। ତ କ୍ୱେଶ୍ଚିନ୍ ନମ୍ବର 2 କୁ ବର୍ତ୍ତମାନ ଆମେ ଯିବା। 1ର 2 ସେକେଣ୍ଡ ବିଟ୍ରେ କ'ଣ ଅଛି? ଇ ସେଟ୍ରେ ଦେଇଛି ଏ ବି ସି ଡି, ଟି ରେ ଦେଲା ଏ କମା ବି। ତେବେ ଟି ଆଉ ଟି ଡେସ୍ର ୟୁନିୟନ ମାନେ ସଂଯୋଗ ପଚାରିଛି। ଦେଖ ପିଲାମାନେ, ଏଠି ତମମାନେ ଟି ଡେସ୍ ବାହାର କରିବ, ପୁଣି ତାପରେ ୟୁନିୟନ କରିବ, କିଛି ଦରକାର ନାହିଁ ପିଲାମାନେ। ଆମେ ଜାଣିଛେ ଏଠି ଟି ହେଉଛି ଗୋଟେ ସେଟ୍, ଟି ଡେସ୍ ହେଉଛି କ'ଣ? ତାର ପରିପୂରକ ସେଟ୍। ତ ସେ ଦୁଇଟାର ସଂଯୋଗ ଯଦି ଆମେ କରିବା, ଆମେ ବ୍ୟାପକ ସେଟ୍ ଆମେ ପାଇବା। ଠିକ୍ ଅଛି? ଯେମିତି ପିଲାମାନେ ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଇଏ ଇ, ଇଏ ହେଲା ଏ, ତେବେ ଇଏ କ'ଣ ହେଲା? ଏ ଡେସ୍। ଏ ଏବଂ ଏ ଡେସ୍ ଏ ଦୁଇଟା ହେଉଛି କ'ଣ ପରସ୍ପର କ'ଣ ପିଲାମାନେ? ପରିପୂରକ ସେଟ୍। ଏ ର ପରିପୂରକ ହେଉଛି ଏ ଡେସ୍। ତେବେ ଏ ଦୁଇଟାକୁ ଯଦି ଆମେ ସଂଯୋଗ କରିବା, ଆମେ ଇ ପାଇବା କି ନାହିଁ? ଠିକ୍ ସେମ୍ ଏଠି ମଧ୍ୟ ପିଲାମାନେ, ଟି ଆଉ ଟି ଡେସ୍କୁ ଯଦି ଆମେ ସଂଯୋଗ କରିବା, ଆମେ କ'ଣ ପାଇବା? ଇ ପାଇବା। ଇ ମାନେ ହେଉଛି ବ୍ୟାପକ ସେଟ୍। ଓକେ, ଆନ୍ସର ହେଇଯିବ ଅପସନ୍ ଏ। ତ ଏଠି ଆନ୍ସର କ'ଣ ହେଇଯିବ? ଇ ହେଇଯିବ ଆନ୍ସର। ବୁଝିଲ ପିଲାମାନେ? ଚାଲ, ସେଇଭଳି ନେକ୍ସଟ ଦେଖିବା 3 ନମ୍ବରରେ। ଇ ରେ ଦେଇଛି ଆମର A comma B comma C comma D। ସେଇଭଳି ଟି ସେଟ୍ରେ ଦେଇଛି ଏ ବି। ଟି ଆଉ ଟି ଡେସ୍ର ଇଣ୍ଟରସେକ୍ସନ୍ ପଚାରିଛି। ଦେଖ ପିଲାମାନେ, ଏଠି ତମେ ନୋଟିସ୍ କର, ଏ ଆଉ ଏ ଡେସ୍ ଏ ଦୁଇଟା ସେଟ୍ରେ କିଛି ମଧ୍ୟ କମନ୍ ଏଲିମେଣ୍ଟ ନଥିବ। ମାନେ ଏ ରେ ଥିବା ଉପାଦାନ ଏ ଡେସ୍ରେ ନଥିବ, ଏ ଡେସ୍ରେ ଥିବା ଉପାଦାନ ଏ ରେ ନଥିବ। ତ ତାହେଲେ ଏଠି ଗୋଟେ ସେଟ୍ ହେଉଛି ଟି, ତାର ପରିପୂରକ ହେଉଛି ଟି ଡେସ୍। ତ ସେ ଦୁଇଟାର ଯଦି ଆମେ ଛେଦ କରିବା ବା ଇଣ୍ଟରସେକ୍ସନ୍ କରିବା, ଆମେ କିଛି ବି ପାଇବା ନାହିଁ। ତା ମାନେ ଆନ୍ସର ହେଇଯିବ ପିଲାମାନେ, ପାଇ ହେଇଯିବ। ଠିକ୍ ଅଛି? ତ ଏଠି ଆନ୍ସର ତମର ଅପସନ୍ ଡି ହେଇଯିବ ଆନ୍ସର। ବୁଝିଲେ ସମସ୍ତେ? ଚାଲ, ତ ହେଇଗଲା 3 ନମ୍ବର ଆମର ସରିଲା ପିଲାମାନେ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି? ଏ ୟୁନିୟନ ଏ ଡେସ୍। ଦେଖ ପିଲାମାନେ, 4 ନମ୍ବର ଯଦି ଆମେ ଦେଖିବା, ତ 4 ନମ୍ବର ଦେଖ, ମୁଁ ଏଠି କରିଦେଉଛି। କ'ଣ ଅଛି? ଏ ୟୁନିୟନ ଏ ଡେସ୍, ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ଦୁଇଟା ଯାକର ସଂଯୋଗ ଯଦି ଆମେ କରିବା, ଆମେ ଇ ପାଇବା କି ନାହିଁ? ଆମେ ଇ ପାଇବା। ଠିକ୍ ଅଛି? ସେଇଭଳି ନେକ୍ସଟ କ'ଣ ଅଛି? ମାଇନସ୍ ଏଠି ଏ ଡେସ୍ ଆଉ ଏ ର ଇଣ୍ଟରସେକ୍ସନ୍ ଅଛି, ମାନେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଇଣ୍ଟରସେକ୍ସନ୍ ମାନେ ଛେଦ। ଛେଦରେ କିଛି ନଥିବ ଆମେ ଜାଣିଛେ, ତାମାନେ ହେଇଯିବ ପାଇ ହେଇଯିବ। ତେବେ ଇ ମାଇନସ୍ ପାଇ କ'ଣ ହେବ ପିଲାମାନେ? ଇ ହିଁ ହେବ। ହେଲା, ଇ ହେଉଛି ଗୋଟେ ବ୍ୟାପକ ସେଟ୍, ଏଥିରୁ ପାଇ ମାନେ ଇଏ ହେଉଛି କିଛି ନୁହଁ, ଏଥିରେ କିଛି ବି ଏଲିମେଣ୍ଟ ନଥିବ। ଯଦି ମାଇନସ୍ କଲେ କ'ଣ ସେଇ ଇ ହିଁ ରହିବ। ଏଠି ଆନ୍ସର ହେଇଯିବ ପିଲାମାନେ ତମର ଅପସନ୍ ସି ହେଇଯିବ ଆନ୍ସର। ବୁଝିଲ? ଆନ୍ସର ହେଇଯିବ ଅପସନ୍ ସି। ଏଠି ଲେଖିପାରିବ ଇ ବୋଲି। ଠିକ୍ ଅଛି? ଚାଲ, ନେକ୍ସଟ ଦେଖିବା 5 ନମ୍ବର। ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5ରେ। ଦେଖ କ'ଣ ଅଛି 5ରେ। E minus A dash। Simple question ପିଲାମାନେ। ଇ ରୁ ଆମେ କ'ଣ ଦେଖ ଗୋଟେ ପରିପୂରକ ସେଟ୍କୁ ମାଇନସ୍ କରୁଛେ, ଏ ଡେସ୍ ଅଛି, ତାମାନେ ଆମେ ଏ ପାଇଯିବା ଏଠି।
କ'ଣ ପାଇବା? ଏ ପାଇବା। ତ ଇଏ ତମର ଅପସନ୍ ବି ହେଇଯିବ ଆନ୍ସର। ଚାଲ, ସେଇଭଳି ନେକ୍ସଟ ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ ଅଛି? ଇ ମାଇନସ୍ ଏ। 6 ନମ୍ବରରେ କ'ଣ ଅଛି ପିଲାମାନେ? 6 ନମ୍ବରରେ ଆମର ଦେଇଛି ଇ ମାଇନସ୍ ଏ। ଇ ରୁ ଯଦି ଆମେ ଏ ସେଟ୍ ମାଇନସ୍ କରିବା, ତାହେଲେ ତାର ପରିପୂରକ ସେଟ୍ ଆମେ ପାଇବା। ହେଲା, ଇ ରୁ ଏ ମାଇନସ୍ କଲେ ଆମେ ଏ ଡେସ୍ ପାଇବା। ଠିକ୍ ସେଇଭଳି ନେକ୍ସଟ କ'ଣ? ୟୁନିୟନ ଅଛି। ଇ ରୁ ଯଦି ଆମେ ବି ସେଟ୍ ମାଇନସ୍ କରିବା, ତାର ପରିପୂରକ କିଏ ହେଇଯିବ? ବି ଡେସ୍ ହେଇଯିବ। ଇ ରୁ ବି ମାଇନସ୍ କଲେ ବି ଡେସ୍। ଠିକ୍ ଅଛି। ତେବେ ଇଏ କ'ଣ ହେବ ପିଲାମାନେ? ନୋଟିସ୍ କର, A dash union B dash। ତ ଇଏ ହେଉଛି ତମର ଯେଉଁ ଡି ମର୍ଗାନଙ୍କର ନିୟମର ଗୋଟେ ଫର୍ମୁଲା ପିଲାମାନେ। ତ ମଝିରେ ୟୁନିୟନ ଅଛି ମାନେ ଆକୁ ଆମେ ଲେଖିପାରିବା A dash A intersection B ର ହୋଲ୍ ଡେସ୍ ଲେଖିପାରିବା କି ନାହିଁ ପିଲାମାନେ? ତ ଡି ମର୍ଗାନଙ୍କର ନିୟମର ଗୋଟେ ସୂତ୍ର ଏଇଟା। ଦୁଇଟା ନିୟମ ଅଛି ନା, ତ ଇଏ ଗୋଟେ ନିୟମ, ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତ ଆମେ କ'ଣ ଏ ଲେଫ୍ଟ ସାଇଡ୍ରୁ ଆମେ ଏଇଟା ପାଇଲେ, A dash union B dash ପାଇଲେ, ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡେସ୍। ଠିକ୍ ଅଛି। ତ ଆନ୍ସର ଦେଖ କୋଉଠି ଅଛି ପିଲାମାନେ ତମମାନଙ୍କର? ଅପସନ୍ ଡି ରେ ଅଛି। ଓକେ, ଅପସନ୍ ଡି ହେଇଯିବ ଆନ୍ସର ଏଠି। ଠିକ୍ ଅଛି। ଚାଲ, ନେକ୍ସଟ ଆମେ ଦେଖିବା କେତେ ନମ୍ବର? 7 ନମ୍ବର। ତ 7 ନମ୍ବରରେ କ'ଣ ଅଛି କୁହ? ଏଇଠି ତମର ଦେଇଛି 7 ନମ୍ବରରେ ଦେଖ, A dash intersection B dash ଦେଇଛି। କ'ଣ ଦେଇଛି 7 ନମ୍ବରରେ? A dash intersection B dash। ତା ମାନେ ଆମେ କ'ଣ ଲେଖିପାରିବା? ଆମେ ଏ ୟୁନିୟନ ବି ର ହୋଲ୍ ଡେସ୍। ଇଏ ମଧ୍ୟ ତମର ସେଇ ଡି ମର୍ଗାନଙ୍କର ନିୟମର ଗୋଟେ ଫର୍ମୁଲା ବା ଗୋଟେ ସୂତ୍ର। ଠିକ୍ ଅଛି। ଚାଲ, ତେବେ ହେଇଗଲା। ଏଠି ଆନ୍ସର କ'ଣ ତମର? ଅପସନ୍ ବି ରେ ଅଛି। ଅପସନ୍ ବି ରେ ଅଛି ଆନ୍ସର, ଏ ୟୁନିୟନ ବି ର ହୋଲ୍ ଡେସ୍। ଚାଲ, ନେକ୍ସଟ ନମ୍ବର ଯିବା, କ୍ୱେଶ୍ଚିନ୍ ନମ୍ବର 8 କୁ ବର୍ତ୍ତମାନ ଆମେ ଯିବା। ଦେଖ ପିଲାମାନେ, 8 ରେ କ'ଣ ଅଛି? ଏ ମାଇନସ୍ ବି ୟୁନିୟନ କ'ଣ ଅଛି? ବି ମାଇନସ୍ ଏ ଅଛି। ଠିକ୍ ଅଛି। ତ ଇଏ କାହାର ଫର୍ମୁଲା ପିଲାମାନେ, ମନେ ଅଛି କି ନାହିଁ ତମମାନଙ୍କୁ? ଏ ମାଇନସ୍ ବି, ନୋଟିସ୍ କର, ମୁଁ ଯଦି ଏଠି ଭେନ୍ ଡାଇଗ୍ରାମ କରିବି, ଠିକ୍ ଅଛି, ଦେଖ, ଇଏ ଯଦି ଏ ସେଟ୍ ହେଲା, ଇଏ ଯଦି ବି ସେଟ୍ ହେଲା, ଏ ମାଇନସ୍ ବି ମାନେ ଏଇଟା, ଇଏ ହେଉଛି ଏ ମାଇନସ୍ ବି, ଆଉ ବି ମାଇନସ୍ ଏ ମାନେ ହେଉଛି ଏଇଟା। ଇଏ ହେଲା ତମର କ'ଣ ପିଲାମାନେ? ବି ମାଇନସ୍ ଏ। ଠିକ୍ ଅଛି। ସେ ଦୁଇଟାର ସଂଯୋଗ ଯଦି ଆମେ କରିବା, ଏଇ ଚିତ୍ରଟା ହେଉଛି କାହାର ପିଲାମାନେ? ଏ ଡେଲ୍ଟା ବି। ଠିକ୍ ଅଛି। ତମେମାନେ ସମସ୍ତେ ପଢ଼ିଥିବ, ଏ ଡେଲ୍ଟା ବି ମାନେ ହେଉଛି ଏ ସମଞ୍ଜସ୍ୟ ଅନ୍ତର ବି। ତାର ଫାଷ୍ଟ ଫର୍ମୁଲା ହେଉଛି ଏ ମାଇନସ୍ ବି ୟୁନିୟନ କ'ଣ? ବି ମାଇନସ୍ ଏ। ଠିକ୍ ଅଛି ପିଲାମାନେ। ତ ତାହେଲେ ଏଠି ଆନ୍ସର ହେଇଯିବ ତମର A delta B, option B ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 9 ନମ୍ବରରେ ପୁଣି ସେମ୍ ଅଛି, ଏ ମାଇନସ୍ ବି ୟୁନିୟନ କ'ଣ ଅଛି? ବି ମାଇନସ୍ ଏ। ତ ଇଏ ହେଉଛି କାହାର ଫର୍ମୁଲା? ଏ ଡେଲ୍ଟା ବି ର ଫର୍ମୁଲା। ତ କିନ୍ତୁ ଅପସନରେ ଏ ଡେଲ୍ଟା ବି ନାହିଁ, କିନ୍ତୁ ଏ ଡେଲ୍ଟା ବି ର ଆଉ ଗୋଟେ ଫର୍ମୁଲା ଅଛି। ତ ସେଇ ଫର୍ମୁଲାଟା ବାଛ ପିଲାମାନେ, କୋଉଟା ହେବ ତମର? ଦେଖ, ନୋଟିସ୍ କର, ଟୋଟାଲ ଯଦି ଆମେ ଗାର ଦେବା ଏ ୟୁନିୟନ ବି, ସେ ଭିତରେ ଇଏ ତମର ନାହିଁ କା ହେଲା। ଏ ଇଣ୍ଟରସେକ୍ସନ ବି ପାର୍ଟଟାକୁ ଯଦି ଆମେ ବାହାର କରିଦେବା, ତାହେଲେ ଏଇ ଚିତ୍ର ଆମେ ପାଇବା। ତାମାନେ ତମର ଏ ୟୁନିୟନ ବି ରୁ ମାଇନସ୍ କରିବା କ'ଣ? ଏ ଇଣ୍ଟରସେକ୍ସନ ବି। ଇଏ ହେବ ତମର ଆନ୍ସର। ଠିକ୍ ଅଛି। ଯୋଉଟାକି ପିଲାମାନେ ତମର ଏ ଡେଲ୍ଟା ବି ର ସେକେଣ୍ଡ ଫର୍ମୁଲା। ଠିକ୍ ଅଛି। ତ ଏଠି ତମର ଦେଇଛି ଫାର୍ଷ୍ଟ ଫର୍ମୁଲା ଇକ୍ୱାଲ ଟୁ କ'ଣ ହେଇଯିବ? ସେକେଣ୍ଡ ଫର୍ମୁଲା। ଦୁଇଟା ଯାକ ତମର କ'ଣ ପିଲାମାନେ? ଏ ଡେଲ୍ଟା ବି ର ଫର୍ମୁଲା ସେ। ଓକେ, ତ ଆନ୍ସର ହେଇଯିବ ଅପସନ୍ ଏ। ବୁଝିଲେ ସମସ୍ତେ? ଚାଲ, ନେକ୍ସଟ ଦେଖିବା ଆମେ କେତେ ନମ୍ବର? 10 ନମ୍ବର। ତ 10 ନମ୍ବରରେ କ'ଣ ଅଛି କହିଲ? ଦେଇଛି ଏଠି ଏ ୟୁନିୟନ ଏ ଡେସ୍ ର ହୋଲ୍ ଡେସ୍ ଦେଇଛି। ଓକେ, ଏ ହେଉଛି ଗୋଟେ ସେଟ୍, ତାର ପରିପୂରକ ହେଉଛି ଏ ଡେସ୍। ତାର ସଂଯୋଗ ଯଦି ଆମେ କରିବା, ଆମେ କ'ଣ ପାଇବା? ଆମେ ଇ ପାଇବା କି ନାହିଁ ପିଲାମାନେ? ଆମେ ଇ ପାଇବା। ଠିକ୍ ଅଛି। ଏ ଆଉ ଏ ଡେସ୍ ର ସଂଯୋଗ କଲେ ଆମେ ଇ ପାଇବା। ପୁଣି ତାର ହୋଲ୍ ଡେସ୍ ଅଛି, ତାମାନେ ଇ ର ଡେସ୍ ମାନେ ଆମେ କ'ଣ ଜାଣିଛେ ପିଲାମାନେ? ବେସିକ୍ କନସେପ୍ଟ ପଢ଼ିଛେ, ପାଇ। ଇ ମାନେ ହେଉଛି ବ୍ୟାପକ ସେଟ୍, ତାର ପରିପୂରକ ମାନେ ହେଉଛି କ'ଣ? କିଛି ନୁହଁ, ପାଇ ହେଇଯିବ ଆନ୍ସର। ତ ଏଠି ତମର ଆନ୍ସର ହେଇଯିବ କ'ଣ? ଅପସନ୍ ସି, ପାଇ ହବ ଆନ୍ସର, ଅପସନ୍ ସି। ଠିକ୍ ଅଛି। ଚାଲ, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11 କୁ। କ'ଣ ଅଛି ଦେଖ 11 ରେ ଆମର। ତ ଏଠି ତମର ଦେଇଛି 11 ନମ୍ବରରେ A dash union B dash। ଦେଖ ପିଲାମାନେ, A dash union B dash, ତାର ପୁଣି ହୋଲ୍ ଡେସ୍ ଦେଇଛି। ତ ଆମେ ଜାଣିଛେ ଇଏ ହେଲା ଡି ମର୍ଗାନଙ୍କର ନିୟମ। A dash union B dash ମାନେ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡେସ୍ କରିବା। ପୁଣି ତାର ଉପରେ କ'ଣ? ପୁଣି ହୋଲ୍ ଡେସ୍ ଅଛି। ତାମାନେ ଦେଖ, ଦୁଇଟା ହୋଲ୍ ଡେସ୍ କଟିଗଲା, ତାହେଲେ ରହିଲା କ'ଣ? ଏ ଇଣ୍ଟରସେକ୍ସନ ବି ହେଇଯିବ ଏଠି ଆନ୍ସର। ଠିକ୍ ଅଛି। ଏଠି ଆନ୍ସର ହେବ ପିଲାମାନେ ତମର କ'ଣ? ଏ ଇଣ୍ଟରସେକ୍ସନ ବି, ଅପସନ୍ ଏ ରେ ହିଁ ଅଛି ଏ ଇଣ୍ଟରସେକ୍ସନ ବି। ଓକେ, ଚାଲ, ଠିକ୍ ଅଛି। ନେକ୍ସଟ ଯିବା ଆମେ କେତେ? Question number 12। Question number 12 ଦେଖ କ'ଣ ଅଛି ପିଲାମାନେ। ତ ଏ ୟୁନିୟନ ବି ର whole dash equal to dash ବୋଲି କହିଛି। ତ ଇଏ ତ ଡାଇରେକ୍ଟ ଫର୍ମୁଲା, ଡି ମର୍ଗାନଙ୍କର ନିୟମ। ଏ ୟୁନିୟନ ବି ର ହୋଲ୍ ଡେସ୍, ତାମାନେ ଆମେ ଲେଖିବା A dash intersection B dash। ଅଛି କି ନାହିଁ କୋଉଠି? ଅଛି ନା?
ଅପସନ୍ ସି ରେ ଅଛି A dash intersection B dash, ଇଏ ହେବ ତମର ଆନ୍ସର। ଚାଲ ତେବେ ଆମର ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲାମାନେ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ଓକେ, ଚାଲ 2 ନମ୍ବର ଦେଖ ବର୍ତ୍ତମାନ କ'ଣ ଅଛି ପିଲାମାନେ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛିକି ଆମେ ଲେଖିବା। ଓକେ, ଯେଉଁଟା ଠିକ୍ ଆମେ ସେଗୁଡ଼ା ଲେଖିବା। ଚାଲ ପିଲାମାନେ, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, A minus B union B minus A, ଇଏ ହେଉଛି ତମର A delta B ର ଫର୍ମୁଲା। ସେଇଭଳି ଆଉ ଗୋଟେ ଦେଖ, A union B minus A intersection B, ଇଏ ମଧ୍ୟ ତମର A delta B ର ଫର୍ମୁଲା। ଦୁଇଟା ଯାକ ତମର କ'ଣ ସାମଞ୍ଜସ୍ୟ ଅନ୍ତରର ଫର୍ମୁଲା। ତାହେଲେ ସମାନ ଚିହ୍ନ ଦେଇଛି, ଠିକ୍ ହବ ପିଲାମାନେ, ଇଏ ତମର ଠିକ୍ ହବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ତମର ଠିକ୍ ହବ, କାହିଁକି ନା ଦୁଇଟା ଯାକ A delta B ର ଫର୍ମୁଲା। ଓକେ, ଚାଲ ସେଇଭଳି next A delta B equal to B delta A, ଠିକ୍ ଅଛି ପିଲାମାନେ। ଆମେମାନେ ବେସିକ୍ କନସେପ୍ଟରେ ପଢ଼ିଛେ କ'ଣ, A delta B ମାନେ ହେଉଛି ତମର କ'ଣ ସାମଞ୍ଜସ୍ୟ ଅନ୍ତର, ନାଇଁ କି? ତ ସାମଞ୍ଜସ୍ୟ ଅନ୍ତର କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରିବ, ମାନେ A delta B ଯାହା ହେବ B delta A ତାହା ହେବ। ଓକେ, ଇଏ ବି ତମର ଠିକ୍ ହବ, ଠିକ୍ ହବ। ସେଇଭଳି ନେକ୍ସଟ ଦେଖିବା ଆମେ A union B ର whole dash equal to A dash union B dash, wrong ଅଛି ପିଲାମାନେ, ଦେଖିଲେ ଜାଣିପାରୁଥିବ ଏଠି ୟୁନିୟନ ଯଦି ରହିଲେ ଏଠି ଇଣ୍ଟରସେକ୍ସନ ରହିବା କଥା, ଯୋଉଟାକି ତମର ଡିମର୍ଗାନଙ୍କର ନିୟମ, କିନ୍ତୁ ଏଠି ବୋଥ୍ ସାଇଡ୍ ତମର ୟୁନିୟନ ଅଛି, ଇଏ ଭୁଲ ହେଇଯିବ। ସେଇଭଳି ଏଇଠି ତମେ ନୋଟିସ୍ କର A intersection B ର whole dash equal to A dash union B dash, ଏଇଠି ଠିକ୍ ଅଛି ପିଲାମାନେ, ଏଠି ଇଣ୍ଟରସେକ୍ସନ ଥିଲେ ଏଠି କ'ଣ ୟୁନିୟନ ଅଛି, ଇଏ ତମର ଠିକ୍ ଅଛି, ଇଏ ତମର କ'ଣ ଡିମର୍ଗାନଙ୍କର ନିୟମ। ନେକ୍ସଟ ଦେଖିବା ପାଇର ଡେସ୍ ଇକ୍ୱାଲ ଟୁ ଇ, ଠିକ୍ ଅଛି ପିଲାମାନେ, ପାଇ ମାନେ ହେଉଛି କିଛି ନୁହଁ, ତାର ପରିପୂରକ ମାନେ ହେଉଛି ତମର ବ୍ୟାପକ ସେଟ୍। ଓକେ, ବେସିକରେ ଭଲସେ ପଢ଼ିଛି। ସେଇଭଳି next E dash equal to pi, ଇଏ ମଧ୍ୟ ଠିକ୍ ଅଛି ପିଲାମାନେ, ହେଲା। ଏବେ ହିଁ ଆମେ 1 ନମ୍ବରରେ ମଧ୍ୟ ଏଇଟା ପାଇଥିଲେ, ତ ଇ ର ପରିପୂରକ ମାନେ କ'ଣ ପିଲାମାନେ ପାଇ ହେଇଯିବ। ନେକ୍ସଟ 7 ନମ୍ବର ଦେଖିବା ଏ ଆଉ ଏ ଡେସ୍ ର ସଂଯୋଗ, ଗୋଟିଏ ସେଟ୍ ଆଉ ତାର ପରିପୂରକ ସେଟ୍ର ସଂଯୋଗ। ସଂଯୋଗ ଯଦି ଆମେ କରିବା କ'ଣ ପାଇବା, ଆମେ ଇ ପାଇବା, କିନ୍ତୁ ଦେଇଛି ଏଠି କ'ଣ ପାଇ ବୋଲି ଦେଇଦେଇଛି, ଠିକ୍ ଅଛି, ଭୁଲ ହବ। ଏ ଆଉ ତାର ପରିପୂରକ ସେଟ୍ ଏ ଡେସ୍ ଦୁଇଟାର ସଂଯୋଗ କଲେ ଆମେ ଇ ପାଇବା, ମାନେ ବ୍ୟାପକ ସେଟ୍ ପାଇବା, କିନ୍ତୁ ଏଠି ଦେଇଦେଇଛି ପାଇ ବୋଲିକି ସେ ଭୁଲ ଅଛି। ଚାଲ ନେକ୍ସଟ 8 ନମ୍ବର, ଏ ଆଉ ଏ ଡେସ୍ ର ଇଣ୍ଟରସେକ୍ସନ କଲେ ଆକ୍ଚୁଆଲି ଆମେ ପାଇ ପାଇବା, ହେଲା। ଏ ରେ ଥିବା ଉପାଦାନ ଏ ଡେସ୍ ରେ ନଥିବ, ଏ ଡେସ୍ ରେ ଥିବା ଉପାଦାନ ଏ ରେ ନଥିବ, ମାନେ ଏଠାରେ ସାଧାରଣ ଉପାଦାନ କିଛି ବି ନଥିବ। ଓକେ, ତ ଆକ୍ଚୁଆଲି ପାଇ ହେବା କଥା, କିନ୍ତୁ ଦେଇଛି ଇ ବୋଲି, ତ ଇଏ ଭୁଲ ହେଇଯିବ। ଚାଲ ସେଇଭଳି ଆଉ ଗୋଟେ ଦେଖ ଏ ଆଉ ଏ ଡେସ୍, ତ ଏଠି ଦେଖ ପିଲାମାନେ ନୋଟିସ୍ କର, ଆକୁ ଟିକେ କରିଦେବା ଆମେ। ଏ ଆଉ ଏ ଡେସ୍ ମାନେ ଗୋଟେ ସେଟ୍ଟା ଆଉ ତାର ପରିପୂରକର ସଂଯୋଗରେ ଆମେ ଇ ପାଇବା, ତାର କ'ଣ ଅଛି ହୋଲ୍ ଡେସ୍ ଅଛି, ତ ଇ ର ଡେସ୍ ମାନେ ତ ଆମେ ଜାଣିଛେ ପାଇ ଜାଣିଛେ, କିନ୍ତୁ ଦେଇଛି ଏଠି ଇ ଦେଇଛି, ତେଣୁକରି ଇଏ କ'ଣ ହେଇଯିବ ପିଲାମାନେ ଭୁଲ ହବ। ସେଇଭଳି ନେକ୍ସଟ ଦେଖ 10 ନମ୍ବର କ'ଣ ଅଛି, 10 ନମ୍ବରରେ ଏ ଆଉ ଏ ଡେସ୍ ର ଇଣ୍ଟରସେକ୍ସନ ମାନେ ଆମେ ଜାଣିଛେ ପାଇ, ତାର ପୁଣି ହୋଲ୍ ଡେସ୍ ଅଛି, ପାଇର ହୋଲ୍ ଡେସ୍ ମାନେ ଆକ୍ଚୁଆଲି ଇ ହେବା କଥା, କିନ୍ତୁ ସେ ଦେଇଛି ପାଇ ଦେଇଛି, ତେଣୁକରି ଇଏ ବି ତମର କ'ଣ ହେଇଯିବ ଭୁଲ ହେଇଯିବ। ଠିକ୍ ଅଛି ପିଲାମାନେ, 2 ନମ୍ବର ଆମର ସରିଗଲା, ବ୍ଲାଷ୍ଟ ହେଇଗଲା 2 ନମ୍ବର। ଚାଲ ନେକ୍ସଟ ଯିବା ଆମେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। କ'ଣ ଅଛି 3 ନମ୍ବରରେ, ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି ପିଲାମାନେ, ଦେଖ ଏଠି ତମର କ'ଣ ଦେଇଛି କହିଲ, ଇ ଇକ୍ୱାଲ୍ ଟୁ ଜେଡ୍ ଦେଇଦେଇଛି, ଇ ଇକ୍ୱାଲ୍ ଟୁ ଜେଡ୍ ଦେଇଛି। 3ର 1 ନମ୍ବର କ୍ୱେଶ୍ଚିନ୍ ମୁଁ କରୁଛି। ଠିକ୍ ଅଛି, ତାହେଲେ ନୋଟିସ୍ କର ଇ ହେଉଛି ଗୋଟେ ବ୍ୟାପକ ସେଟ୍, ତେବେ ଜେଡ୍ ମାନେ କ'ଣ, ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା, ତା ମାନେ ଇ ହେଉଛି ତମର କ'ଣ ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, ଇ ରେ ତମର ଯେଉଁ ବ୍ୟାପକ ସେଟ୍ରେ ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିବ। ଠିକ୍ ଅଛି, ତା ମାନେ ଏଠି ଆମେ ଜାଣିଦେଲେ କ'ଣ, ଏଠି ଆମର ଇ ସେଟ୍ରେ କ'ଣ ରହିବ, ହେଲା ସବୁ ପୂର୍ଣ୍ଣ ସଂଖ୍ୟା 0, ତାପରେ plus or minus 2, plus or minus 3, sorry 1 ବି ଲେଖିବା, ହେଲା ସବୁ ପୂର୍ଣ୍ଣ ସଂଖ୍ୟା ପିଲାମାନେ 0, ତାପରେ plus or minus 1, plus or minus 2, plus or minus 3, plus or minus 4, ଏମିତି ଆମର ସବୁ ଅସଂଖ୍ୟ ସଂଖ୍ୟା ରହିବ। ଓକେ, ସବୁ ପ୍ଲସ୍ ସଂଖ୍ୟା, ସବୁ ମାଇନସ୍ ସଂଖ୍ୟା ଇନକ୍ଲୁଡ ୱିଥ୍ 0, ହେଲା। ତ ଇ ରେ ତମର ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିଛି। ନେକ୍ସଟ କ'ଣ ଦେଇଛି, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଯୁଗ୍ମ ସଂଖ୍ୟାକୁ ଯଦି ଆମେ ଏ ନେଇଯିବା, ମନେକର ଏଠି ପିଲାମାନେ ଆମେ ଯୁଗ୍ମ ସଂଖ୍ୟାକୁ ଆମେ ନେଇଯିବା କ'ଣ, ଏ ସେଟ୍ ନେଇଯିବା, ଏ ସେଟ୍ ନେଇଯିବା। ଠିକ୍ ଅଛି, ତାହେଲେ ଏ ରେ କିଏ କିଏ ରହିବ ତମର ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ 0 ରହିବ, 0 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, 2 0 0, ଯୁଗ୍ମ ସଂଖ୍ୟା ମାନେ ଯିଏକି 2 ଦ୍ୱାରା ବିଭାଜ୍ୟ, ହେଲା 0, ତାପରେ plus or minus 2, plus or minus 4, plus or minus 6, ଏମିତି ଚାଲିଲା। ଏସବୁ ହେଲା ପିଲାମାନେ ଯୁଗ୍ମ ସଂଖ୍ୟା ଏ ସେଟ୍।
ତ କହିଛି କ'ଣ? ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତେବେ ଏ ଯଦି ଯୁଗ୍ମ ହେଲା, ତେବେ ଅଯୁଗ୍ମ ସଂଖ୍ୟା ହେଇଯିବ ଏ ଡେସ୍ଟା। ଯଦି ଏଟା ଯୁଗ୍ମ ହେଇଗଲା, ତାର ପରିପୂରକ ଏ ଡେସ୍ କ'ଣ ହେଇଯିବ ପିଲାମାନେ? ସବୁ ଅଯୁଗ୍ମ ସଂଖ୍ୟା ହେଇଯିବ। ଏ ଡେସ୍ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହୋଇଯିବ। ବୁଝିପାରୁଛ? ତେବେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆମେ ଲେଖିଦେବା ବର୍ତ୍ତମାନ। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆମର ହେଇଯିବ plus or minus 1, plus or minus 3, plus or minus 5, plus or minus 7, ଏମିତି ଆମର ସବୁ ଯିବ। ଠିକ୍ ଅଛି ପିଲାମାନେ? କୋଶ୍ଚିନ୍ରେ କହିଥିଲା ଇ ଇକ୍ୱାଲ୍ ଟୁ ଜେଡ୍। ତେବେ ଇ ସେଟ୍ରେ ଆମେ ଜାଣିଦେଲେ ସବୁ ପୂର୍ଣ୍ଣ ସଂଖ୍ୟା ରହିବ, ଜେଡ୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ନେକ୍ସଟ ଯୁଗ୍ମ ସଂଖ୍ୟା ଏ, ଆମେ ସବୁ ଯୁଗ୍ମ ସଂଖ୍ୟା ଲେଖିଦେଲେ। କୋଶ୍ଚିନ୍ରେ ପଚାରିଛି ତାର ପରିପୂରକ ସେଟ୍ଟି ପଚାରିଛି, ତାମାନେ ଯୁଗ୍ମର ପରିପୂରକ ହେଇଗଲା ଅଯୁଗ୍ମ, ତ ସବୁ ଅଯୁଗ୍ମ ସଂଖ୍ୟା ଇଏ ହେଇଯିବ ତମର ଆନ୍ସର। ଓକେ, ତ ଯେଉଁ ପରିପୂରକ ସେଟ୍ଟି ପଚାରିଲା ନା, ଇଏ ହେବ ତମର ଆନ୍ସର। ଠିକ୍ ଅଛି ପିଲାମାନେ? ଚାଲ ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯିବା, 2 ନମ୍ବରରେ କ'ଣ ଅଛି ଦେଖିବା। ଚାଲ, ଯଦି ଦରକାର ସ୍କ୍ରିନସଟ୍ ନେଇପାରିବ ପିଲାମାନେ। ତ 2 ନମ୍ବର ଦେଖ ବର୍ତ୍ତମାନ କ'ଣ ଅଛି। E minus A equal to B ଦେଇଛି, ହେଲା। E minus A equal to କ'ଣ ଦେଲା ପିଲାମାନେ? ବି। ତ ଏଠି ଦେଖ 2 ନମ୍ବରରେ କ'ଣ ଦେଇଛି? E minus A equal to B। ତ ଆମେ ତ ନର୍ମାଲି ଜାଣିଛେ କ'ଣ ପିଲାମାନେ, ଯଦି ଇଏ ତମର ଇ ସେଟ୍ ହେଲା, ଯଦି ଇଏ ଏ ସେଟ୍ ହେଲା, ତେବେ ଇଏ ଏ ଡେସ୍। ତ ଇ ରୁ ଯଦି ଆମେ ଏ କୁ ମାଇନସ୍ କରିବା, ଇ ରୁ ଯଦି ଆମେ ଏ କୁ ମାଇନସ୍ କରିବା, ଆମେ ଏ ଡେସ୍ ପାଇବା, ହଁ କି ନାହିଁ? ଇ ରୁ ମାନେ ବ୍ୟାପକ ସେଟ୍ରୁ ଗୋଟେ ସେଟ୍ ଏ ମାଇନସ୍ କଲେ ତାର ପରିପୂରକ ସେଟ୍ ଆମେ ଏ ଡେସ୍ ପାଇବା ଆମେ। କିନ୍ତୁ ଏଇଠି କ'ଣ ଦେଲା? E minus A equal to B ଦେଇଛି। ତ ଆମେ ଲେଖିଦେବା, ଆମେ ଜାଣୁ କ'ଣ ପିଲାମାନେ? E minus A equal to A dash ହେଲା। ଏଇଟା ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ, E minus A equal to କ'ଣ ପିଲାମାନେ? ଏ ଡେସ୍। ତାହେଲେ ନୋଟିସ୍ କର, E minus A equal to କ୍ୱେଶ୍ଚନରେ ଦେଇଛି B। E minus A equal to ଆମେ ଜାଣିଛେ ଏ ଡେସ୍, ତା ମାନେ ଏଠାରେ ବି ଆଉ ଏ ଡେସ୍ ସମାନ। ଏଇଠି କ'ଣ ପିଲାମାନେ? A dash equal to B ସମାନ ବୋଲି ଆମେ ଜାଣିଦେଲେ। ବୁଝିପାରିଲ ସମସ୍ତେ? ନେକ୍ସଟ କ'ଣ ଅଛି କହିଲ? ନେକ୍ସଟ ତମର ଏଠି ଅଛି, ନେକ୍ସଟ ଅଛି ବି ଇଣ୍ଟରସେକ୍ସନ ଏ, ତ ସେଇଭଳି ବି ୟୁନିୟନ ଏ, ଏଇ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକୁ ଲେଖ। କୋଶ୍ଚିନ୍ରେ ଦେଖ, ବି ଇଣ୍ଟରସେକ୍ସନ ଏ ତାର ପରିପୂରକ ମାନେ ହୋଲ୍ ଡେସ୍, ଏଇଟା ବାହାର କରିବା ଆମେ। ସେଇଭଳି ପିଲାମାନେ ନେକ୍ସଟ କ'ଣ ଅଛି? B union A, B union A ତାର ପରିପୂରକ ମାନେ ହେଲା ହୋଲ୍ ଡେସ୍, ଏଇ ଦୁଇଟା ଆମେ ବାହାର କରିବା। ବୁଝିପାରିଲେ ସମସ୍ତେ? ତାହେଲେ ଫାଷ୍ଟ ଦେଖ ଆମେ କ'ଣ କରିବା। ଏଠାରେ ନୋଟିସ୍ କର ପିଲାମାନେ, ବି ଇଣ୍ଟରସେକ୍ସନ ଏ ଅଛି, ଠିକ୍ ଅଛି। ବି ଇଣ୍ଟରସେକ୍ସନ ଏ ମାନେ ଆମେ ଦେଖ ଏଠି ନୋଟିସ୍ କର, ବି ମାନେ ଆମେ କ'ଣ ଲେଖିପାରିବା? ଏ ଡେସ୍ ଲେଖିପାରିବା ନା, କାହିଁକି ନା ଏ ଡେସ୍ ଯାହା ବି ତାହା ହେଲା। ତେବେ ଏଠି ବି ବଦଳରେ ମୁଁ ଲେଖିଦେବି ଏ ଡେସ୍, ତାପରେ କ'ଣ ଇଣ୍ଟରସେକ୍ସନ ଏ ହେଲା, ତାର ହୋଲ୍ ଡେସ୍ ଅଛି। ତ ବର୍ତ୍ତମାନ ଦେଖ ଏଠାରେ ଏ ହେଉଛି ଗୋଟେ ସେଟ୍, ତାର ପରିପୂରକ ହେଉଛି ଏ ଡେସ୍। ତ ଏ ଦୁଇଟାର ଯଦି ଆମେ ଇଣ୍ଟରସେକ୍ସନ ମାନେ ଛେଦ କରିବା, ଆମେ ପାଇବା କ'ଣ? ପାଇ ପାଇବା। ତେବେ ଏଠି ପାଇ ପାଇଗଲେ ତାର ହୋଲ୍ ଡେସ୍ ଅଛି, ପାଇର ହୋଲ୍ ଡେସ୍ ହେଉଛି ପିଲାମାନେ ଇ, ଆମେ ଜାଣିଦେଲେ। ତେବେ ଦେଖ ଆର ପରିପୂରକ ସେଟ୍ ଆମେ ବାହାର କରିଦେଲେ, ବି ଇଣ୍ଟରସେକ୍ସନ ଏ ଯେଉଁଟା ଦେଇଥିଲା ତାର ପରିପୂରକ ହେଇଯିବ ପିଲାମାନେ ଇ ହେଇଯିବ ଆନ୍ସର। ଓକେ, ସେଇଭଳି ନେକ୍ସଟ ଦେଖ ଏଇଠି କରିବା ବର୍ତ୍ତମାନ ବି ମାନେ ଆମେ କ'ଣ ଜାଣିଛେ? ଏ ଡେସ୍ ନା। ତ ଚାଲ ତେବେ ଏଠି ବି ବଦଳରେ ଆମେ ଲେଖିଦେବା A dash, A dash union କ'ଣ ଅଛି? ଏ, ତାର କ'ଣ ଅଛି? ହୋଲ୍ ଡେସ୍। ତେବେ ଏ ଆଉ ଏ ଡେସ୍ର ୟୁନିୟନ ଯଦି ଆମେ କରିବା, ଆମେ କ'ଣ ପାଇବା ପିଲାମାନେ? ଆମେ ଇ ପାଇବା ନା, ହେଲା। ଗୋଟେ ସେଟ୍ ଆଉ ତାର ପରିପୂରକର ସଂଯୋଗରେ ଆମେ ବ୍ୟାପକ ସେଟ୍ ଇ ପାଇବା, ତାର ହୋଲ୍ ଡେସ୍ ଅଛି। ତ ଇ ଡେସ୍ ମାନେ ହେଉଛି ଆମେ ଜାଣିଛେ ପାଇ। ଓକେ, ତ ସରିଲା ପିଲାମାନେ। ତ ଏଠାରେ ବି ୟୁନିୟନ ଏ ତାର ପରିପୂରକ ଆମେ ପାଇଗଲେ କ'ଣ? ପାଇ ପାଇଗଲେ। ବୁଝିଲ? 2 ନମ୍ବର ସରିଲା। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା ପିଲାମାନେ। ଚାଲ କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ନମ୍ବର 3 ରେ ଅଛି ପିଲାମାନେ, ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଆଉ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖ ପିଲାମାନେ, ଏ ରେ ଥିବା ଉପାଦାନ ସଂଖ୍ୟା ହେଉଛି 5, ବି ରେ ଥିବା ଉପାଦାନ ସଂଖ୍ୟା କ'ଣ ଦେଇ, ସରି ବି ନାହିଁ, ତାର ପରିପୂରକ ମାନେ ଏ ଡେସ୍ ପିଲାମାନେ। ଓକେ, ଏ ଡେସ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି କେତେ? 6। ତେବେ ବ୍ୟାପକ ସେଟ୍ ମାନେ ଇ ନା ନାହିଁ? ତ ଆମେ ଜାଣିଛେ ଇ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏ ପ୍ଲସ୍ ଏ ଡେସ୍ କରିବା, ଠିକ୍ ଅଛି। ତ ଇ ମୋଡ୍ ମାନେ କ'ଣ ହେଇଯିବ? ଏ ରେ ଥିବା ଉପାଦାନ ସଂଖ୍ୟା ଆଉ ଏ ଡେସ୍ ମାନେ ତାର ପରିପୂରକ ସେଟ୍ରେ ଥିବା ଉପାଦାନ ସଂଖ୍ୟା, ଦୁଇଟାକୁ ସମଷ୍ଟି କଲେ ଆମେ ଇ ପାଇଯିବା। ତେବେ ଏଠାରେ ଆମର ଏ ମୋଡ୍ ଦେଇଛି କେତେ? 5, ଏ ଡେସ୍ ଦେଇଛି କେତେ? 6। ତ 6 5 ହେଇଯିବ ପିଲାମାନେ 11। ତେବେ ଇ ରେ ଥିବା ଉପାଦାନ ସଂଖ୍ୟା ହେଇଯିବ ପିଲାମାନେ 11। ଠିକ୍ ଅଛି, ଚାଲ ସରିଗଲା କ୍ୱେଶ୍ଚିନ୍ ନମ୍ବର 3 ଆମର ସରିଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଚାଲ ପିଲାମାନେ, 4ରେ କ'ଣ ଅଛି ଦେଖ। ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ଓକେ, ଏଇଟା ଆମେ ଦର୍ଶାଇବା। ଦେଖ ପିଲାମାନେ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ମାନେ A delta B equal to କ'ଣ ହେବାର ଅଛି? ବି ଡେଲ୍ଟା ଏ। ଏଇଟା ଆମେ ପ୍ରୁଭ୍ କରିବା। ଠିକ୍ ଅଛି, ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖ, ଉଦାହରଣ ଦ୍ୱାରା ଦର୍ଶାଅ କହିଲା, ତ ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଯିବି। ମନେକର ଏ ହେଲା, ଏଠି ମନେକର ନେଇଯାଉଛି, ହେଲା। ମନେକର ଏ ରେ ମୁଁ ନେଇଗଲି 1 2 3। ସେଇଭଳି ପିଲାମାନେ, ବି ସେଟ୍ରେ ମୁଁ ନେଇଯିବି 2 3 4 ନେଇଯିବି। ଠିକ୍ ଅଛି, ତୁମେ ଯାହା ବି ନେଇପାରିବ, ମୁଁ ଏଠି ମନ ଇଚ୍ଛା ନେଲି। ତ ନେକ୍ସଟ ତାହେଲେ ଫାର୍ଷ୍ଟ ଏ ଡେଲ୍ଟା ବି କରିବା ଆମେ। ଠିକ୍ ଅଛି ପିଲାମାନେ, ତ A delta B equal to କେଉଁ ଫର୍ମୁଲା ପକେଇବା କୁହ? ଫାର୍ଷ୍ଟଟା ପକେଇବା ନା ସେକେଣ୍ଡଟା ପକେଇବା? ତ ଏଠି ମୁଁ ସେକେଣ୍ଡଟା ପକେଇ ଦେଉଛି, ହେଲା। ଏ ୟୁନିୟନ ବି ମାଇନସ୍ କ'ଣ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି। ଇଏ ତୁମର ଫର୍ମୁଲା କି ନାହିଁ? ସାମଞ୍ଜସ୍ୟ ଅନ୍ତରର ସେକେଣ୍ଡ ଫର୍ମୁଲାଟା। ତେବେ ଏ ୟୁନିୟନ ବି ମାନେ କ'ଣ କହିଲ? ଏ ୟୁନିୟନ ବି ମାନେ ଏସବୁ ଯାକ ହେଲା, ଏ ଆଉ ବିରେ ଥିବା ଉପାଦାନ ସଂଖ୍ୟା ଲେଖିବା 1 2 3 4, ଇଏ ହେଇଯିବ 1 2 3 4। ଠିକ୍ ଅଛି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି ମାନେ ହେଉଛି ଏ ଆଉ ବିରେ କ'ଣ ଆମର ସାଧାରଣ ଉପାଦାନ ବା କମନ୍ ଏଲିମେଣ୍ଟ ରହିଛି, 2 3 ରହିଛି ନା? 2 3 ରହିଛି। ଠିକ୍ ଅଛି, ତ ବର୍ତ୍ତମାନ ଏଇ ସେଟ୍ ଗୁଡ଼ା ମାଇନସ୍ କରିବା। 2, 3 ଏଥିରେ ଅଛି, ବାହାର କରିଦିଅ। ତ ଏଇଟା ବାହାରି ଗଲେ 1, 4 ରହିବ। କ'ଣ ହେଲା? 1, 4। ବୁଝିଲେ ସମସ୍ତେ? ତାହେଲେ ବର୍ତ୍ତମାନ ତୁମର ଏ ଡେଲ୍ଟା ବି ହେଲା କେତେ ଆସିଲା? 1, 4। ଏ ଡେଲ୍ଟା ବିରେ ଥିବା ଉପାଦାନ ସଂଖ୍ୟା ଦୁଇଟା, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 4। ଚାଲ ସେଇଭଳି ନେକ୍ସଟ ସେକେଣ୍ଡରେ ଦେଖିବା। ଇଏ ତୁମର ଥିଲା ପିଲାମାନେ LHS ଥିଲା, ଇଏ ଥିଲା କ'ଣ? LHS ଥିଲା। ବର୍ତ୍ତମାନ ଆମେ କରିବା RHS। ତ RHS କ'ଣ? B delta A, B delta A। ଠିକ୍ ଅଛି, ନୋଟିସ୍ କର, ଏ ଡେଲ୍ଟା ବି ଥିଲା ବେଳକୁ ଆମେ ଫର୍ମୁଲା କ'ଣ ପକାଉଥିଲେ? A union B minus A intersection B। ତ ଏଇଠି କ'ଣ ଏ ପାଖରେ ବି ଅଛି, ବି ପାଖରେ ଏ ଅଛି, ତ ଫର୍ମୁଲାରେ ମଧ୍ୟ ସେମିତିଆ କରିବ, ଏ ପାଖରେ ବି ପକେଇଦେବ, ବି ପାଖରେ ଏ ପକେଇଦେବ। ତାମାନେ ଇଏ କ'ଣ ହେଇଯିବ ତମର? B union A minus B intersection A ହେଲା, ସେଇ ସେମ୍ ଫର୍ମୁଲା, ଖାଲି ଏଟା ବି ହେଇଗଲା, ବିଟା ଏ ହେଇଗଲା। ତାହେଲେ ବର୍ତ୍ତମାନ ବି ୟୁନିୟନ ଏ ମାନେ ତ ସବୁଥିରେ ସବୁ ଜାଗା ଲେଖିବା ଆମେ 1 2 3 4 ଲେଖିବା। ଓକେ, 1 2 3 4 ମାଇନସ୍ ବି ଇଣ୍ଟରସେକ୍ସନ୍ ଏ ମାନେ ଦୁଇଟାରେ କମନ୍ କ'ଣ ଅଛି? 2, 3। କ'ଣ ଅଛି? 2, 3। ତ ଏଇଟାରେ ଏଇଟା ମାଇନସ୍ କର, 2 3 ବାହାରି ଯିବ, 1, 4। ଓକେ, ତ LHS RHS ଆମର ସେମ୍ ଆସିଲା ପିଲାମାନେ, ଲେଖିଦେବା ଏଠାରେ କ'ଣ? LHS equal to RHS ପ୍ରମାଣିତ। LHS ଆଉ RHS କ'ଣ ହେଲା? ପ୍ରମାଣିତ ହେଇଗଲା। ବୁଝିଲା ସମସ୍ତେ? ଚାଲ ସରିଲା ନା? 4 ନମ୍ବର ସରିଲା ପିଲାମାନେ। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ ନେଇପାରିବ। ଚାଲ 5 ନମ୍ବର ଯିବା। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, ତ କହିବାକୁ ଗଲେ ଦୁଇଟା କ୍ୱେଶ୍ଚିନ୍ ସେମ୍ ପିଲାମାନେ, କିଛି ଅଲଗା କିଛି ନାହିଁ। ଓକେ, ଦେଖ ଫାର୍ଷ୍ଟ ତମର ବ୍ୟାପକ ସେଟ୍ ଇ ରେ ଦେଇଛି କ'ଣ କହିଲ? A B C D E F G H ହେଲା। ଇ ରେ ତମର କ'ଣ ଦେଇଛି? ଏଇଟା 5 ନମ୍ବର କ୍ୱେଶ୍ଚିନ୍। ଇ ରେ ଦେଇଛି କ'ଣ? A comma B comma C comma D comma E comma F comma G comma H। ସେଇଭଳି ଏ ସେଟ୍ରେ କ'ଣ ଦେଇଛି? ଏ ସେଟ୍ରେ ଦେଇଛି ତମର A comma B comma C। ସେଇଭଳି ନେକ୍ସଟ ଏଇଟା ହେଉଛି ତମର ପିଲାମାନେ ବି ସେଟ୍, ସେଇଟା ହେଲା, ଇଏ ହେଲା ତମର ବି, ସି ଦେଇଦେଇଛି, ସେ ତମର ବି ହବ। ତ ତାହେଲେ ବି ସେଟ୍ରେ କ'ଣ ଅଛି କୁହ? ବି ସେଟ୍ରେ ତମର ଅଛି ବି ଏଫ୍, ସେଇଭଳି କ'ଣ ଜି ଆଉ ଏଚ୍। ଓକେ ନା? ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଖ, ଡି ମର୍ଗାନଙ୍କର ଯେଉଁ ଦୁଇଟା ନିୟମ ଅଛି ନା, ଦୁଇଟା ଯାକ ଆମେ ଏଠି କ'ଣ କରିବା? ସତ୍ୟତା ପ୍ରତିପାଦନ କରିବା, ମାନେ LHS RHS ଆମେ ସମାନ କରିବା, ପ୍ରୁଭ୍ କରିବା ଆମେ। ଚାଲ 1 ନମ୍ବରରେ କ'ଣ ଅଛି ଆମର? ଏ ୟୁନିୟନ ବି ର ହୋଲ୍ ଡେସ୍ ଇକ୍ୱାଲ୍ ଟୁ କ'ଣ? A dash intersection B dash। ଏଇଟା ଆମେ ପ୍ରୁଭ୍ କରିବା। ଫାର୍ଷ୍ଟ ମୁଁ LHS କରୁଛି ପିଲାମାନେ। ଓକେ, ଫାର୍ଷ୍ଟ ମୁଁ ଦେଖ ଏଠାରେ LHS କରୁଛି। LHS କ'ଣ ଅଛି ଆମର କହିଲ? ଏ ୟୁନିୟନ ବି ର ହୋଲ୍ ଡେସ୍, ଏ ୟୁନିୟନ ବି ର ହୋଲ୍ ଡେସ୍। ଓକେ, ତ ଆମେ ଜାଣିଛେ, ଦେଖ ପିଲାମାନେ, ଏ ୟୁନିୟନ ବି ର ହୋଲ୍ ଡେସ୍ ମାନେ ସେ କ'ଣ ହେବ? ଇଏ ହେଉଛି ଗୋଟେ ପରିପୂରକ ସେଟ୍ଟା, ଏ ୟୁନିୟନ ବି ର ପରିପୂରକ ଅଛି। ତାମାନେ ଯଦି ଆମେ ଇ ରୁ ଆମେ ଏ ୟୁନିୟନ ବି ମାଇନସ୍ କରିଦେବା, ତ ଆମେ ଏଇଟା ପାଇଯିବା କି ନାହିଁ? ଯେମିତିକି ପିଲାମାନେ ଆମେ ଏ ଡେସ୍ ମାନେ କ'ଣ? ଇ ମାଇନସ୍ ଏ କରୁଛେ ନା, ସେଇଭଳିକା ଏ ୟୁନିୟନ ବି ର ହୋଲ୍ ଡେସ୍ ମାନେ କ'ଣ ହେବ? ଇ ରୁ ଆମେ ଏ ୟୁନିୟନ ବି କୁ ମାଇନସ୍ କରିବା। ଠିକ୍ ଅଛି, ବୁଝିଲେ ସମସ୍ତେ?
ଚାଲ, ବର୍ତ୍ତମାନ ଇ ସେଟ୍ରେ ଆମର କ'ଣ ଅଛି କହିଲ? ଇ ସେଟ୍ରେ ଆମର ଅଛି A B C D E F G H. Okay, ଇରେ ଅଛି A B C D E F G H minus A union B. ଏଠି ମୁଁ ଫାଷ୍ଟ ପିଲାମାନେ ଏ ୟୁନିୟନ୍ ବି ବାହାର କରିଦେଉଛି, ହେଲା। ଏଠାରେ ମୁଁ ଏ ୟୁନିୟନ୍ ବି ବାହାର କରିଦେଉଛି। ଇଏ କ'ଣ ହେବ? ଏ ଦୁଇଟା ନା ଏ ବି ସି, ତାପରେ କ'ଣ ହେବ? F G H, A B C F G H. ସେଇଭଳି ମୁଁ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ବାହାର କରିଦେଇଥିବି, କାମ ଦେବ। ଓକେ, ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ କ'ଣ ସେମ୍ ଅଛି? ବି, ଖାଲି ବି ଅଛି ନା? ଖାଲି ବି ଅଛି। ଓକେ, ତ ଏ ଦୁଇଟା ଭିତରେ କ'ଣ ଆମର ବି ମାନେ କମନରେ ଅଛି ପିଲାମାନେ। ତ ଏ ଇଣ୍ଟରସେକ୍ସନ୍ ବି ଆମର ବି ହେଇଗଲା। ଚାଲ, ତ ବର୍ତ୍ତମାନ ଏ ୟୁନିୟନ୍ ବି କ'ଣ କୁହ? A B C F G H ଲେଖିଦେବା ଏଠି କ'ଣ? A B C F G H. Okay, ତ ବର୍ତ୍ତମାନ ଦେଖ, ଏଇଟାର ଏଇଟା ମାଇନସ୍ କରିବା ନା, ତ ଏ ବି ସି ଏଥିରୁ ବାହାରି ଯିବ, ତାପରେ ଏଫ୍ ଜି ଏଚ୍ ବାହାରି ଯିବ, ରହିଲା କ'ଣ? ଡି ଇ। କ'ଣ ରହିଲା ପିଲାମାନେ? ଡି ଆଉ ଇ ରହିଲା। ତ ଏଲ୍ ଏଚ୍ ଏସ୍ ଆମର ଆସିଲା ଡି କମା ଇ। ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆମେ ଆର୍ ଏଚ୍ ଏସ୍ କରିବା ପିଲାମାନେ। ଓକେ, ନେକ୍ସଟ ଆର୍ ଏଚ୍ ଏସ୍ରେ ଆମର କ'ଣ ଯେ A dash intersection B dash ଏଇଟା କରିବାର ଅଛି। ତ ନୋଟିସ୍ କର ତାହେଲେ, ଏ ଡେସ୍ ମାନେ କ'ଣ ପିଲାମାନେ? ଇ ମାଇନସ୍ ଏ କି ନାହିଁ କହିଲ? E minus A intersection B dash ମାନେ ହେଉଛି କ'ଣ? ଇ ମାଇନସ୍ ବି। ଏ ର ପରିପୂରକ ମାନେ ହେଉଛି ଇ ରୁ ଏ କୁ ମାଇନସ୍ କରିବା, ବି ର ପରିପୂରକ ମାନେ ଇ ରୁ ବି କୁ ମାଇନସ୍ କରିବା। ଓକେ, ତାହେଲେ ବର୍ତ୍ତମାନ ଇ ରୁ ଯଦି ଆମେ ଏ କୁ ମାଇନସ୍ କରିବା, ଏଠି ମୁଁ ଦେଖିକି କରିଦେଉଛି ପିଲାମାନେ, ଏ ରେ ଅଛି ଆମର ଏ ବି ସି, ଏ ବି ସି ବାହାରି ଯିବ ଇ ରୁ, ତ ରହିଲା କ'ଣ? D E F G H. କ'ଣ ରହିଲା ଏଠି? D E F G H. Intersection E ରୁ ବି କୁ ମାଇନସ୍ କର, ହେଲା। ଏଠି ଆମର ବି ସେଟ୍ ନା ଏଇଟା, ତ ବି ରେ କ'ଣ ଅଛି? ବି ଏଫ୍ ଜି ଏଚ୍, ସେଇଟା ବାହାରି ଯିବ ଏଠି, ହେଲା। ବି ଏଫ୍ ଜି ଏଚ୍ ବାହାରି ଯିବ, ରହିଲା କ'ଣ ତାହେଲେ କୁହ? ହେଲା, ଏ ସି ଡି ଇ, ଏତିକି ରହିବ ନା? ହେଲା, ଦେଖ କ'ଣ କ'ଣ ବାହାରିଲା। ବି ଏଫ୍ ଜି ଏଚ୍ ବାହାରିଗଲା, ବିରେ ଯେଉଁଟା ଥିଲା, ତ ଇ ରୁ ବି କୁ ମୁଁ ମାଇନସ୍ କଲାରୁ ଏ ସି ଡି ଇ ଆସିଲା। ବର୍ତ୍ତମାନ ଏ ଦୁଇଟା ଭିତରେ କ'ଣ କମନ୍ ଅଛି ପିଲାମାନେ? ନୋଟିସ୍ କର, କ'ଣ କମନ୍ ଅଛି? ଡି ଇ ଅଛି। ଦେଖ, ଡି ଇ ଅଛି। ଓକେ, ତ ଡି ଆଉ ଇ କମନ୍ ଅଛି। ତାହେଲେ ବର୍ତ୍ତମାନ ନୋଟିସ୍ କର, ଆର୍ ଏଚ୍ ଏସ୍ ଆମର ଡି କମା ଇ ନା? ଏଲ୍ ଏଚ୍ ଏସ୍ ମଧ୍ୟ ଆମର କ'ଣ ଆସିଲା? ଡି କମା ଇ। ତ ନେକ୍ସଟ ଲେଖିଦେବା କ'ଣ ତାହେଲେ ଏଠାରେ? L H S equal to କ'ଣ ହେଲା? ଆର୍ ଏଚ୍ ଏସ୍ ପ୍ରମାଣିତ। ଏଲ୍ ଏଚ୍ ଏସ୍ ଆଉ ଆର୍ ଏଚ୍ ଏସ୍ କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ବୁଝିଲ ପିଲାମାନେ? ପୁରା ସେମ୍ କ୍ୱେଶ୍ଚିନ୍ ହେଲା। ସେମ୍ କ୍ୱେଶ୍ଚିନ୍ ତମର 6 ନମ୍ବରରେ ମଧ୍ୟ ସେମ୍ ଅଛି, ହେଲା। 5 ନମ୍ବରରେ ଯେଉଁ କ୍ୱେଶ୍ଚିନ୍, 6 ନମ୍ବରରେ ଗୋଟେ ଉଦାହରଣ ଦ୍ୱାରା ଡିମର୍ଗାନଙ୍କର ନିୟମର ସତ୍ୟତା ପ୍ରତିପାଦନ କର ବୋଲି କହିଛି। ସେଠି ତୁମେ ଏକ୍ଜାମ୍ପଲ୍ ନେଇକି କରିବାକୁ ପଡ଼ିବ। ତା ପୂର୍ବରୁ ତୁମର 2 ନମ୍ବର ମଧ୍ୟ ରହିଛି, ଆକୁ ମଧ୍ୟ ବର୍ତ୍ତମାନ ଆମେ ସଲ୍ଭ କରିଦେବା। ଚାଲ, ବର୍ତ୍ତମାନ 2 ନମ୍ବର ଦେଖିବା। 5ର 2 ନମ୍ବର କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash. ମୁଁ ଫାଷ୍ଟ ଦେଖ ଏଲ୍ ଏଚ୍ ଏସ୍ କରୁଛି। ଏଲ୍ ଏଚ୍ ଏସ୍ ଅଛି ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍, ତାମାନେ ଇଏ କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି ର ପରିପୂରକ। ତ ଇ ରୁ ଆମେ ଏ ଇଣ୍ଟରସେକ୍ସନ୍ ବି କୁ କ'ଣ କରିବା? ମାଇନସ୍ କଲେ ଏଇଟା ପାଇଯିବା। ତ ଇ ରେ ଅଛି ଆମର କ'ଣ? A B C D E F G H minus A intersection B ଆମେ ବାହାର କରିଥିଲେ। ଏ ଆଉ ବି ଭିତରେ କ'ଣ କମନ୍ ଅଛି? ଖାଲି ବି ଖାଲି କମନ୍ ଅଛି, ହେଲା। ଇଣ୍ଟରସେକ୍ସନଟା ହେଇଗଲା ପିଲାମାନେ, ଖାଲି ବି ହେଇଗଲା। ବୁଝିଲ? ତେବେ ଏଇଟା ମାଇନସ୍ କରାଯାଉଛି, ତ ତେବେ ଏଠି ବିଟା ବାହାରି ଯିବ, ତ ଆଉ ସବୁ ରହିବ A C D E F G H. Okay, L H S ର କାମ ସରିଲା। ଚାଲ, ଏବେ ଯିବା ଆମେ ଆର୍ ଏଚ୍ ଏସ୍ କୁ ଯିବା। ତ ଆର୍ ଏଚ୍ ଏସ୍ ରେ କ'ଣ ଅଛି ପିଲାମାନେ? A dash union B dash. A dash ମାନେ ହେଇଯିବ କ'ଣ? ଇ ମାଇନସ୍ ଏ, ହଁ କି ନାହିଁ? ୟୁନିୟନ୍ ବି ଡେସ୍ ମାନେ ହେଇଯିବ ଇ ମାଇନସ୍ ବି। ଇ ରୁ ଏ କୁ ଯିବ, ହେଲା। ଇ ରୁ ଏ ଗଲେ କ'ଣ ରହୁଥିଲା କୁହ? ଏ ବି ସି ବାହାରିଲା, ଇ ରୁ ଏ ବାହାରୁଛି, ଏ ବି ସି ବାହାରିଲେ ରହିଲା D E F G H. Union E ରୁ ବି ଯିବ ବର୍ତ୍ତମାନ, ବି ଏଫ୍ ଜି ଏଚ୍ କାଟିଦିଅ, ହେଲା। ରହିବ କ'ଣ? ଏ ସି ଡି ଇ, ଏତିକି ତ? A C D E. Okay, ଚାଲ, ତ ବର୍ତ୍ତମାନ ଏ ଦୁଇଟାକୁ ୟୁନିୟନ କର ପିଲାମାନେ। ୟୁନିୟନ କଲେ ଦେଖ, ଫାଷ୍ଟ ଏ ଲେଖିଦେବା, ତାପରେ ସି ଲେଖିବା, next D E F G H, ଏତିକି ତ ସେମ୍ ଆସିଲା ନା? A C D E F G H. ଦେଖ, A C D E F G H same ଆସିଲା। ତ ଲେଖିଦେବା ପିଲାମାନେ, L H S equal to କ'ଣ ହେଲା? ଆର୍ ଏଚ୍ ଏସ୍ ପ୍ରମାଣିତ। ଓକେ, ବୁଝିଲେ ସମସ୍ତେ? ତ ସରିଲା, 5 ନମ୍ବର ସରିଲା ପିଲାମାନେ।
ପୁଣି ନେକ୍ସଟ ସେମ୍ କ୍ୱେଶ୍ଚନ୍ ଆମର 6 ନମ୍ବର ଅଛି, ଚାଲ ତାକୁ ମଧ୍ୟ ଆମେ ଛାଡ଼ିବାନି। ତ କିନ୍ତୁ ଏଠି ଆମେ ନିଜେ ଏକ୍ଜାମ୍ପଲ୍ ନେବା। ଓକେ, ତ ଏଇଠି ତମର ଦେଇ ଦେଇଥିଲା ଇ, ଏ, ବି ସବୁ ଦେଇ ଦେଇଥିଲା। ବର୍ତ୍ତମାନ ମୁଁ ନିଜେ କିଛି ବି ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଇ ସେଟ୍ରେ ନେଇଯିବି ପିଲାମାନେ 1 2 3 4 5 6। ଠିକ୍ ଅଛି, ମୁଁ ମୋ ଇଚ୍ଛା ଅନୁସାରେ ନେଲି। ସେଇଭଳି ଏରେ ମୁଁ ନେଇଯିବି ପିଲାମାନେ କ'ଣ 1 2 3 ନେଇଗଲି। ବିରେ ମୁଁ ନେଇଯାଉଛି କ'ଣ 3 4 5 6 ନେଇଗଲି। ଓକେ ନା, ଏମିତି ନେଇଗଲି। ଚାଲ ବର୍ତ୍ତମାନ 1 ନମ୍ବର, ଏଠି ବି ତୁମର ଡିମର୍ଗାନଙ୍କର ନିୟମର ଦୁଇଟା ସତ୍ୟତା ପ୍ରତିପାଦନ କର। ତ ଫାର୍ଷ୍ଟ 1 ନମ୍ବର ଆମର କ'ଣ ଏ ୟୁନିୟନ ବି ର ହୋଲ୍ ଡେସ୍, ଇଏ ତୁମର 6 ନମ୍ବର ପିଲାମାନେ ହେଲା, ଇକ୍ୱାଲ୍ ଟୁ କ'ଣ A dash intersection B dash. First ମୁଁ LHS କରିବି, ଏ ୟୁନିୟନ ବି ର ହୋଲ୍ ଡେସ୍, LHS ରେ ଆମର କ'ଣ ଅଛି ଏ ୟୁନିୟନ ବି ର ହୋଲ୍ ଡେସ୍, ତା ମାନେ E minus A union B। ଠିକ୍ ଅଛି ନା? ତ ଇ ରେ ଆମର କ'ଣ ଅଛି 1 2 3 4 5 6, ଇ ରେ ଅଛି ଆମର 1 2 3 4 5 6 ମାଇନସ୍ ଏ ୟୁନିୟନ ବି ଦେଖ 1 2 3 4 5 6 ହେବ ହେଲା। ବା ଗୋଟେ କାମ କର ହେଲା, ଗୋଟେ କାମ କର, ଏ 6ଟା ମୁଁ ଏଠି ଦଉନି ଆଉ, ଠିକ୍ ଅଛି ନା? 6ଟା ଏଠି ମୁଁ ଦଉନି, 6ଟା ଦେଇଦେଲେ କ'ଣ କି ପୁରା ପାଇ ପଳେଇ ଆସିବ, ତେଣୁକରି ଏଠି ମୁଁ 6ଟା ଦଉନି, ଖାଲି ଏତିକି ଦେଉଛି 3 4 5। ବିରେ ଭାବିଦିଅ ଖାଲି 3 4 5 ଅଛି। ତାହେଲେ ଦେଖ ବର୍ତ୍ତମାନ ଏ ୟୁନିୟନ ବି କର 1 2 3 4 5 ହେବ, କ'ଣ ହେବ ଏଠାରେ 1 2 3 4 5 ହେବ। ଓକେ, 6 ଦେଲେ ହେବ, ଆନ୍ସର ପାଇ ଆସିବ ସେତିକି ହେଲା। ତ କାହିଁକି ପାଇରେ ରଖିବା, ଆମେ ଏମିତି କରିଦେବା। ଏଠି ଦେଖ 1 2 3 4 5 6 ଅଛି, ଏଠି 1 2 3 4 5 ଅଛି, ଏଇଟା ଗୋଟେ ମାଇନସ୍ କରିଦିଅ, ତ ସବୁ ଗଲା, ରହିଲା ଖାଲି 6। ଏଠି ତୁମର LHS ଆସିଗଲା ପିଲାମାନେ 6। ଠିକ୍ ଅଛି, ଚାଲ ସେଇଭଳି RHS ବାହାର କର। RHS notice କର କ'ଣ ଅଛି, A dash intersection B dash. ତ ଏ ଡେସ୍ ମାନେ ଆମର କ'ଣ ହେବ, ଇ ରୁ ଏ ମାଇନସ୍ ହେବ, ଇଣ୍ଟରସେକ୍ସନ୍ ବି ଡେସ୍ ମାନେ ହେଲା ଇ ରୁ ବି କୁ ମାଇନସ୍ ହେବ। ଓକେ, ଚାଲ ଇ ରୁ ଏ ମାଇନସ୍ କର, ଇ ରୁ ଏ ଗଲା ମାନେ 1 2 3 ଗଲା, ରହିଲା 4 5 6, ଏଠି ରହିଯିବ 4 5 6। ଇଣ୍ଟରସେକ୍ସନ୍ ଇ ରୁ ବି କୁ ମାଇନସ୍ କର, 3 4 5 ଗଲା, 3 4 5 ଗଲେ 1 2 6 ରହିବ, କ'ଣ ରହିବ 1 2 6 ରହିବ। ତ ଏ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କ'ଣ ଅଛି, କ'ଣ ସେମ୍ ଅଛି ପିଲାମାନେ ନୋଟିସ୍ କର, ଖାଲି 6 ସେମ୍ ଅଛି। ଓକେ, ହେଇଗଲା ନା? LHS ରେ ଯାହା ଆସିଥିଲା RHS ରେ ତାହା ଆସିଲା, ଲେଖିଦେବା LHS equal to କ'ଣ ହେଲା RHS ପ୍ରମାଣିତ। ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମର ଫାର୍ଷ୍ଟଟା। ସେଇଭଳି ସେକେଣ୍ଡଟା ବି କର ପିଲାମାନେ। ଠିକ୍ ଅଛି, ସେକେଣ୍ଡଟା ମୁଁ ବର୍ତ୍ତମାନ କରିବି। ଦେଖ ଏଠି ମୁଁ ଲିଭେଇ ଦେଉଛି ହେଲା, ଫାର୍ଷ୍ଟଟା ମୁଁ ଲିଭେଇ ଦେଉଛି, ସ୍କ୍ରିନସଟ୍ ଦରକାର ମାନେ ନେଇଯାଅ। ତ ଫାର୍ଷ୍ଟଟା ମୁଁ ଲିଭଉଛି, ନେକ୍ସଟ ସେକେଣ୍ଡ ନିୟମଟା ଆମେ କ'ଣ କରିବା, ପ୍ରୁଭ୍ କରିବା। ଓକେ, ସେକେଣ୍ଡଟା କ'ଣ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash ହେଲା। ସେକେଣ୍ଡଟା ଏବେ ପ୍ରୁଭ୍ କରିବା। ତ LHS ରେ କ'ଣ ଅଛି କୁହ? LHS ରେ ଅଛି ଆମର ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍, ତା ମାନେ ହେଇଯିବ E minus A intersection B। ତ ଇ ରେ ଆମର କ'ଣ ଅଛି? ଇ ରେ ଅଛି ଆମର 1 2 3 4 5 6 minus A intersection B। A ଆଉ ବି ଭିତରେ କ'ଣ କମନ୍ ଅଛି ଆମର? ଖାଲି 3। କ'ଣ କମନ୍ ଅଛି? ଖାଲି 3 କମନ୍ ଅଛି। ଓକେ, ତାହେଲେ ବର୍ତ୍ତମାନ ଏଇଟା ଗୋଟେ ମାଇନସ୍ ହେଲା, ରହିଲା କ'ଣ କହିଲ? 3 ଗଲା ଏଥିରେ, 1 2 4 5 6 ରହିଲା, 1 2 4 5 6 ରହିଲା। ଠିକ୍ ଅଛି ପିଲାମାନେ? ଓକେ, ଚାଲ ସେଇଭଳି ନେକ୍ସଟ RHS କର। RHS ହେଉଛି ଆମର କ'ଣ? A dash union B dash। ତ ଏ ଡେସ୍ ମାନେ ହେଲା E minus A union B dash ମାନେ ହେଲା E minus B। ଇ ରୁ ଏ କୁ ମାଇନସ୍ କରିବା, ଠିକ୍ ଅଛି? ଇ ରୁ ଯଦି ଆମେ ଏ କୁ ମାଇନସ୍ କରିବା, ଏ ଗଲା ତୁମର 1 2 3 ଗଲେ ରହିଲା କ'ଣ? 4 5 6, 4 5 6 ୟୁନିୟନ ଇ ରୁ ବି କୁ ମାଇନସ୍ କର, ବି ରେ ଅଛି 3 4 5, ବାହାରି ଗଲେ 1 2 6 ରହିଲା, 1 2 6 ରହିଲା। ତେବେ ଦୁଇଟାରେ ୟୁନିୟନ ଅଛି, ଫାର୍ଷ୍ଟ 1 ଲେଖ, ତାପରେ 2, ତାପରେ 4 5 6 ଆସିଲା ସେମ୍ 1 2 4 5 6। ଦେଖ ଏଠି ମଧ୍ୟ 1 2 4 5 6 ହେଇଗଲା ପିଲାମାନେ। LHS equal to କ'ଣ ହେଲା? RHS ପ୍ରମାଣିତ। ବୁଝିପାରିଲେ ସମସ୍ତେ? ସରିଲା ପିଲାମାନେ, ୱାନ୍ ସଟ୍ରେ, ଗୋଟେ ସଟ୍ରେ ପୁରା ତମମାନଙ୍କର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ସାରିଦେଲେ। ତ ଆଶା କରୁଛି ଏଇ ଭିଡ଼ିଓଟି ତମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏବଂ ପିଲାମାନେ, ଏହାର ବେସିକ୍ କନସେପ୍ଟ ତମମାନଙ୍କୁ ଯଦି ଦରକାର, ତାହେଲେ ଆମ ଏହି ଚ୍ୟାନେଲରେ OHSC 2.0ରେ ଗୁରୁବାର, ଶୁକ୍ରବାର, ଶନିବାର କ୍ଲାସ୍ 9 ଷ୍ଟୁଡେଣ୍ଟସ୍ ମାନଙ୍କର ଲାଇଭ୍ କ୍ଲାସେସ୍ ରହୁଛି। ତ ସେଇଠି ତମମାନଙ୍କର ବେସିକ୍ କନସେପ୍ଟ ସହିତ କ୍ୱେଶ୍ଚିନ୍ ଆନ୍ସର୍ ସବୁଯାକ ତମମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। ତ ସେଇଠି ତମମାନେ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେବ, ତମର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ଓକେ, ତେଣୁକରି ଯେଉଁମାନେ ନୂଆରେ ଅଛ ପିଲାମାନେ, ଗୁରୁବାର, ଶୁକ୍ରବାର, ଶନିବାର ତୁମର ସେଠି ଲାଇଭ୍ କ୍ଲାସ୍ ରହିବ। ତ ସବୁଦିନ ସନ୍ଧ୍ୟା 7ଟାରେ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ କର। ତା ସହିତ ଏଇଭଳି ଭାବରେ ଆମର ୱାନ୍ ସଟ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଆସିବ। ଓକେ, ଚାଲ, thank you ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।